ରଞ୍ଜିତ ମହାନ୍ତି, ୟୁନିଟ 2 ମାର୍କେଟ ବିଲ୍ଡିଂ ଆସିଷ୍ଟାଣ୍ଟ ସେକ୍ରେଟାରୀ। ହଁ, ସେ ଯେଉଁ ଆପଣ ଯେଉଁ ଜିନିଷଟା କହୁଛନ୍ତି, ସେଟା ମୁଁ ସେ ଭାଇରାଲଟା ମୁଁ ବି ଆଜି ନିଜେ ଦେଖିଛି। ସେଟା ପ୍ରାୟ ଫେସବୁକରେ ସବୁଆଡ଼େ ଚର୍ଚ୍ଚା ଚାଲିଛି ସେ ବିଷୟରେ। କିନ୍ତୁ କ୍ରାଇମ୍ ତାମାନେ ଏତିକି ଭାବନ୍ତୁ ଯେ ଯଦି ବିଧାନସଭା ସମ୍ମୁଖରେ ଯଦି ଏଭଳିଆ ପରିସ୍ଥିତି ହେଉଛି, ତାମାନେ ଏଥିରେ କୌଣସି ନା କୌଣସି ଜାଗାରେ ପୋଲିସର ସମ୍ପୂର୍ଣ୍ଣ ତ୍ରୁଟି ରହୁଛି, ଯେଉଁଠିକି ତାର ପାଖରେ ବି ତାଙ୍କର ପୋଲିସ କ୍ୟାମ୍ପ ବି ବସୁଛି। ସେଠୁ ଥାଇକି ବି ଯଦି ତାମାନେ ପୋଲିସର ତ୍ରୁଟି ଏଥିରେ ସମ୍ପୂର୍ଣ୍ଣ ରହୁଛି। ଏଥିରେ ପୋଲିସର କିଛିଟା ଅବହେଳା ପାଇଁ ଆଜି ବିଧାନସଭା ସମ୍ମୁଖରେ ହେଇପାରୁଛି ଏଇଭଳିଆ କାଣ୍ଡ। ତେଣୁ ନିଶ୍ଚିତ ଏଥିରେ ମାନେ ଯାହା ମୋର ବ୍ୟକ୍ତିଗତ କହିବାର, ନିଶ୍ଚିତ ଭାବେ ପେଟ୍ରୋଲିଂ ବଢ଼ିବା ଦରକାର। ରାତିରେ ସମ୍ପୂର୍ଣ୍ଣ ଭାବେ ପେଟ୍ରୋଲିଂ ଠିକରେ ହେଉନାହିଁ। ଯଦି ଠିକରେ ହୁଅନ୍ତା, ତାହେଲେ କ୍ରାଇମ୍ କେବେ ବଢ଼ନ୍ତାନି। କ୍ରାଇମ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି ଦିନକୁ ଦିନ। ତେଣୁ ସ୍ମାର୍ଟ ସିଟି ଅନୁଯାୟୀ ସ୍ମାର୍ଟ କାମ କିଛି ହେଉନି। ତେଣୁକରି ବର୍ତ୍ତମାନ କ୍ରାଇମ୍ ବଢ଼ି ବଢ଼ି ଚାଲିଲାଣି। ତେଣୁ ପୋଲିସ ଡିପାର୍ଟମେଣ୍ଟ ତ ସମ୍ପୂର୍ଣ୍ଣ ବର୍ତ୍ତମାନ ମାନେ ଯେତେ ୟାକୁ କଡ଼ା କରିବେ, ସେତେ ନିଶ୍ଚିତ କ୍ରାଇମ୍ କମିବାର ଆମେ ଆଶା ରଖୁ। ନିଶ୍ଚିତ ଭାବରେ ସେଥିରେ ନିଶ୍ଚିତ ବହୁତ ଆପଣଙ୍କର ପକେଟ ମାର ହେଉଛି, ବହୁତ ସ୍ନାଚିଂ ହେଉଛି। ଏଟା ଆପଣ ବେଶୀ ଆମଠୁ ଅଧିକା ଆପଣ କ୍ୟାପିଟାଲ ପ୍ରେସରୁ ଆପଣ ବୁଝିପାରିବେ କେତେ ଦୂର ହେଉଛି ଆଉ ଏଠି କେତେ ଫୁଟପାଥ ବସିବାର ଦରକାର, ଏଠି କୋଉ କୋଉ ମାନେ ଇନଭଲଭମେଣ୍ଟ ନେଉଛନ୍ତି। ଏଇସବୁ ଜିନିଷ ଯୋଉ ହେଉଛି ଆପଣଙ୍କର, ସେଟା ଅଟୋମେଟିକ୍ ଆପଣ କ୍ୟାପିଟାଲ ଥାନାରେ ବୁଝିଲେ ଆପଣ ସମ୍ପୂର୍ଣ୍ଣ ଡାଟା ନେଇପାରିବେ ଯେ ଏଠି କୋଉ କୋଉ ପ୍ରକାର ସ୍ନାଚିଂ ଚାଲିଛି କି କ'ଣ ଧନ୍ଦା ଚାଲିଛି। ସେ ବେଶୀ ଆମଠୁ ଅଧିକା କହିପାରିବେ। ପ୍ରଶାସନ ତ ସମ୍ପୂର୍ଣ୍ଣ ଚୁପ୍ ହେଇକି ବସିଛି। ଆମେ ଟୋଟାଲ 4 ଦିନ ମାର୍କେଟ ବିଲ୍ଡିଂ ବନ୍ଦ ରଖିଲୁ। ସେମାନେ ଏଠି ଜୋର ଜବରଦସ୍ତି ବସିକି ଏଠି ମାନେ ଯେଉଁମାନେ ଆମର ଏଷ୍ଟାବ୍ଲିଶମେଣ୍ଟ ଦୋକାନୀମାନଙ୍କୁ ସେମାନେ ଏମିତି ଧମକ ଚମକ ଦେଉଛନ୍ତି। ହଁ, ସେମାନେ ଜାଗା ଛାଡ଼ୁନାହାନ୍ତି, ଲୋକଙ୍କୁ ଯିବା ଆସିବା କନଭିନିଏଣ୍ଟ ହେଉନି। ତେଣୁ ରୋଡ଼କୁ ପୁରା ରୋଡ଼ ଟୋଟାଲ ବନ୍ଦ କରିସାରିଲେଣି। ଏଟା ପବ୍ଲିକ ରୋଡ଼, ଏଟା 64 ଇଞ୍ଚେସ୍ ରୋଡ଼। ଏଟା 7 ବର୍ଷ ହେଲା ଖାଲି ଥିଲା। ତେଣୁକରି ଆଜିକା ଡେଟ୍ରେ ପୁଣି ସେଇ ପୁନରାବସ୍ଥା ହେଇଯାଇଛି। ସେତେବେଳେ ଯିଏ ଥିଲେ ଆମର ଏକ୍ସ ପୋଲିସ କମିଶନର ଆର୍.ପି. ଶର୍ମା, ସେ ଏବଂ ଆମର ଏକ୍ସ ମେୟର ଯିଏ ଥିଲେ, ତାଙ୍କ ମିଳିତ ଉଦ୍ୟମରେ ମାର୍କେଟ ବିଲ୍ଡିଂ ଏଇ ଜିନିଷ ହଉଥିଲା ବୋଲି ଆଜି ଖାଲି କରିଥିଲେ। ତେଣୁକରି ଆମେ ତାପରେ ବି ଏଇ ଜିନିଷ ପୁଣି ପୁନରାବୃତ୍ତି ଘଟିଲା। ଆମେ ବାରମ୍ବାର ସମସ୍ତଙ୍କୁ ଦେଖା କଲୁ। ତାପରେ ଆମେ ତ କିଏ ଶୁଣିଲେନି ବୋଲି ବାଧ୍ୟ ହେଇକି ଆମେ ସବୁ ମାର୍କେଟ ବନ୍ଦ କଲୁ 4 ଦିନ। ତାପରେ ଆମକୁ ଆଶ୍ୱାସନା ଦେଲେ, ନାଇଁ, ଆପଣ ମାର୍କେଟ ଖୋଲନ୍ତୁ, ତାପରେ ଯଦି କିଛି ସେମିତି ପୁନରାବସ୍ଥା ହବ ତାହେଲେ ଆମେ ତାର ଷ୍ଟେପ୍ ନେବୁ। ତାପରେ ବି ଷ୍ଟେପ୍ ନେଲେନି। ତେଣୁ ସବୁଠୁ ବଡ଼ ଭଲ ତାଙ୍କର ସୁଯୋଗ ମିଳିଲା କ'ଣ ନା ବର୍ତ୍ତମାନ ଇଲେକ୍ସନ ଅଛି, ଆମେ ବର୍ତ୍ତମାନ ଆମ ପାଖରେ ସମୟ ନାହିଁ।